ମୁଁ ସ୍ତ୍ରୀ ଲୋକଟା ହେଲି ବୋଲି କ'ଣ ଘରର କାମ ମୁଁ ସବୁ ଏକୁଟିଆ କରିବି? ଅର୍ଦ୍ଧାଙ୍ଗିନୀ ମାନେ କ'ଣ? ତମର ଅଧା, ମୋର ଅଧା। ଆଜି ଆସନ୍ତୁ ଯଶୋବନ୍ତ। ଗେଲି ବୋଉ କହୁଥିଲା କ'ଣ ୱାର୍କ ଫ୍ରମ୍ ହୋମ୍, ତାମାନେ ଆଜିଠୁ ସେ ଘରେ ରହିକି କାମ କରିବେ। ସିଏ କରିବେ ଅଧା, ମୁଁ କରିବି ଅଧା। ଆଜି ଆସନ୍ତୁ ଯଶୋବନ୍ତ।
ରଶ୍ମି ଡାର୍ଲିଂ, ନମସ୍କାର।
ଇ ମା, ତମେ କ'ଣ ମତେ ଆଜି ନମସ୍କାର କଲଣି?
ହଁ।
ଏ, ତମେ ନମସ୍କାର ପଛେ ରଖ ବା। ତମେ ଗୋଟେ କାମ କର। ଚଟାପଟ ବ୍ୟାଗ ଥୁଅ, ବ୍ୟାଗ ଥୋଇକି ନିଅ ଏ ଲୁଗାପଟା କାଚ, ତାପରେ ରୋଷେଇ କର, ତାପରେ ଛୁଆ ଡାଇପର ଚେଞ୍ଜ କର। ବୁଝିଲ? ଶୁଣୁଛ ନା ନାହିଁ ବା?
ଇଏ keep distance, minimum 1 meter keep distance. ଦେଖ, ହଲି ହାଲି କିନ୍ତୁ ଟ୍ରକ୍ ଡାଲା ପିଟିଲା ଭଳିଆ ମୋଠି ପିଟି ହଉନି। ତମକୁ ରିକ୍ୱେଷ୍ଟ କରୁଛି, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କର ପ୍ଲିଜ।
ଏ ଭଗବାନ, ମତେ କହିଲେଣି 1 ମିଟର ଡିଷ୍ଟାନ୍ସ। ମୁଁ କଣ ଟ୍ରକ୍ ନା ବସ୍ ବା? ହେଇ, ମତେ କଣ ଦୂରେଇବାକୁ ତମେ କହିଲଣି?
ହଁ।
ରେ, ମୋର ଆଉ ଗୋଟେ ସଉତୁଣି କଣ ତମେ ବାହାରେ ରଖିଲଣି ନା କଣ?
ବାହାରେ ରଖିନି, ବାହାରୁ ଆସିଛି, ବାହାରୁ ଆସିକି ଭିତରେ ପଶିବାକୁ ଚେଷ୍ଟା କରୁଛି।
କିଏ ବା ସେ? ମତେ ଖାଲି ତା ନାଁଟା କୁହ। ସେ ଯୋଗୁନି ଖାଇ ଅଳପେଇ ଶ୍ରେଣୀର ମୁଁ ରକ୍ତ ପିଇଯିବି। ତା ଘର କୋଉଠି, ତା ନାଁ କଣ, ମତେ ଖାଲି କୁହ।
ତା ଘର କୋଉଠି, ତା ନାଁ କଣ? ଇଏ କହିଲାଣି ତା ରକ୍ତ ପିଇବ। ଇଏ ସିଏ ପୁରା ସାରା ପୃଥିବୀର ରକ୍ତ ପିଇବାକୁ ଆଇଛି, ଇଏ କହିଲାଣି ତା ରକ୍ତ ପିଇବ। ଅಯ್ୟ, ଘର ତାର ଚାଇନା, ନା ତାର କରୋନା।
ଏ ମା, ମୁଁ ଭାବିଲି ମୋ ସଉତୁଣିକୁ ଗୋଟେ କାହାକୁ ତମେ ଆଣିବା ପ୍ଲାନ୍ କରିଛ।
ତମର ତ ଖାଲି ନେଗେଟିଭ ଥଟ୍, ଆଉ ନିଜେ ଗୋଟେ କରୋନା ଭଳିଆ ମୋ ସାଙ୍ଗରେ ବିହେଭ କରନି ଦେଖ।
ଏଇଠି ଶୁଣୁଛ ନା ନାହିଁ ବା?
କଣ?
ତମେ କାଳେ ଆଉ ଅଫିସ ଯିବନି, ଘରେ ରହିକିରି ସବୁ କାମ କରିବ।
ଆଚ୍ଛା।
ଆଉ ତାହେଲେ ତମେ ତ ବାହାରକୁ ଯିବନି, ଆମର କରୋନାକୁ ଏତେ ଡରିବା କଣ ଦରକାର ଯେ?
ଆଚ୍ଛା।
ସେଇଠି ତମେ ଗୋଟେ କାମ କର।
କଣ ବା?
ତମେ ଘରରେ ସବୁ କାମ କରିବ, ମୁଁ ତ ଖାଲି ଗୋଡ ଉପରେ ଗୋଡ ପକେଇକି ବସିବି।
ୱାର୍କ ଫ୍ରମ ହୋମ ମାନେ ତମେ ଏଇଆ ବୁଝିଲ?
କଣ ଯେ?
ୱାର୍କ ଫ୍ରମ ହୋମ ମାନେ ଅଫିସ ନ ଯାଇ ଅଫିସ କାମକୁ କମ୍ପ୍ୟୁଟର ମାଧ୍ୟମରେ ଘରେ ବସିକି କରିବାକୁ କୁହାଯାଏ ୱାର୍କ ଫ୍ରମ ହୋମ। କଣ ବୁଝିଲ? ଆଇଲ ବାରିଆଡୁ, ବୁଝିଲ ଦାଣ୍ଡ ଆଡୁ।
ଏ, ତମେ ଗୋଟେ କାମ କରୁନ। ତମେ ତ ଦିନ ଯାକ ଘରେ ରହିକିରି କଣ ତମର ୱାର୍କ ଫ୍ରମ ହୋମ କରିବ।
ହଁ, ହଁ।
ସନ୍ଧ୍ୟା ବେଳକୁ ଆମେ ଦିହେଁ ମିଶିକିରି ମଲ୍ ଯିବା। ଏଠି ଜାଣିଛ ନା ନାଇଁ?
କଣ ବା?
ମୋ ଲିପଷ୍ଟିକ ଆଉ ଫାଉଣ୍ଡେସନ ସରିଯାଇଛି, ଟିକେ ଆଣିବ।
ଲିପଷ୍ଟିକ ଆଉ ଫାଉଣ୍ଡେସନ ସରିଯାଇଛି? ଇଲ ସ୍ତ୍ରୀ, ଶୁଣୁ ମୋ କଥା ଟିକେ। ଯୋଉ ଲିପଷ୍ଟିକ ଆଉ ଫାଉଣ୍ଡେସନ ଲଗେଇକି ଯୋଉ ଗ୍ଲାମର ପାର୍ଟଟା ତୁ ଦେଖେଇବା କଥା, ସେଇଟା ତ ମାସ୍କରେ କଭର ହେଇକି ରହିବ। ଆଉ ଲିପଷ୍ଟିକ ଆଉ ଫାଉଣ୍ଡେସନ ଗୁଡ଼ିକୁ ତୁ କଣଟା ଗ୍ଲାମର ପାର୍ଟ ଦେଖେଇବୁ ଲୋ? ଆଁ, ତୁ ଚଙ୍ଗ ଚଙ୍ଗ ହେଇଯାଉଛୁ ଯାଇକି ମଲରେ ଯାଇକି କିଣିବା ପାଇଁ। ଆଉ ତୁ କହ, ଯୋଉଠିକି ଯିବି ମଲକୁ କିଣିବା ପାଇଁ, ସେ ମଲ ବନ୍ଦ ହେଇଗଲାଣି ପୁରା, ଖୋଲା ହେଇକି ଅଛି।
ଇଏ ମଲ୍।
କଣ କରିବ ଦେଇ କହିଲ? ଇଆଡ଼େ ପୃଥିବୀ ଫାଟିବାକୁ ବସିଲାଣି, ଏ ମେକଅପ୍ ପଛରେ ପଡ଼ିଛି।
ହଉ ଶୁଣ।
କଣ?
ତମେ ମୋ ମେକଅପ୍ ମୁଁ ନ ହେବି ନାହିଁ। ତମେ ତ ଜାଣିଛ ମୁଁ କେତେ ଖାଇବା ରଙ୍କୁଣି।
ହଁ, ତୁ ଆଲକାତରା ମିଳିଲେ ଖାଇଯିବୁ, ଖାଇବା ରଙ୍କୁଣି କହୁଛୁ କଣ ଆଁ?
ମୁଁ ସଞ୍ଜ ବେଳେ ଟିକେ ମୋମୋସ୍ ନହେଲେ କବାବ ନ ଖାଇଲେ ମତେ ଭଲ ଲାଗେନି।
କାହା ନା ପାଟିରେ ଧଇଲୁ ତୁ? ପାଟି ପିଛୁଳା, ପାଟି ପିଛୁଳା। ତୁ କାହା ନା କହିଲୁ? ଚାଇନିଜ ଆଇଟମ ନା କହିଲୁ। ଇଲୋ, ମୋମୋ ଖାଇକିରି ପୁରା ମହାମାରୀ ହେଲାଣି। ହଁ, ତା ସାଙ୍ଗରେ ପୁଣି କହୁଛି କବାବ ଖାଇବି। କବାବ, କବାବ ଭିତରେ ଯଦି କରୋନା ରୋଗ ଆଇଲା, କିଏ ସମ୍ଭାଳିବ? ବାରମ୍ବାର କହୁଛି, ଆମ ଓଡ଼ିଆ ପରମ୍ପରାରେ ଅଛି ମଣ୍ଡା ପିଠା ଖାଅ, ମୋମୋ ଗେଫିବ। ଆଁ? ମୁଁ କହିଲା ବେଳେ ମତେ କ'ଣ କହିବ ଯେ ତମେ ଅଲ୍ଟ୍ରା ମଡର୍ନ ହଉନ, ମାନ୍ଧାତା ଅମଳରେ ଅଛ, ମୋମୋର ମହତ୍ଵ ତମେ କ'ଣ ଜାଣିବ? ହେଲା, ମଣ୍ଡା ପିଠା ଖାଇଲେ ତୋର କ'ଣ ହଉଥିଲା? ବଦାମ ହଜମ କିଲ? ଯାଉନୁ ସିଆଡ଼ୁ କୁଆଡ଼ୁ ଗୋଟେ ସ୍ୱାମୀ କରି ରହିଥାନ୍ତୁ।
ଏଇଠି ଏଇଠି କହିଦଉଛି।
ବାଜ୍ୟ ସ୍ତ୍ରୀ ଲୋକ ଗୋଟେ। କଣ?
ତମେ ମତେ ଯେତେ ଗାଳି ଦଉଛ ପଛେ ଦିଅ। ଆଉ 3 ଦିନ ପରେ ମୋ ବାର୍ଥଡେ ପାର୍ଟି।
ହଁ କି? ବାର୍ଥଡେ ପାର୍ଟି ଦିନ ବାଡ଼େଇବି ତତେ।
ମୁଁ ମୋ ସହେଲି ମାନଙ୍କୁ ସବୁ ଇନଭାଇଟ୍ କରିଛି। ଘରେ ମୋ ବାର୍ଥଡେ ପାର୍ଟି ସେଲିବ୍ରେସନ ହବ। ତମେ ସେଦିନ କାହାକୁ କିଛି କହିବନି କହୁଛି।
ତୁ ବର୍ଥଡେ ପାର୍ଟି ଦିନ ସେଲିବ୍ରେସନ କରିବୁ ବୋଲି ଭାବିଛୁ?
ହଁ, ମୋ ସେଲିବ୍ରେସନ।
ପେପର ଫେପର କିଛି ପଢୁନି କିଲୋ? ଘରେ ରହିକି 24 ଘଣ୍ଟା ତ ଟିଭିଟାକୁ ଉଣ୍ଡିକି ରହୁଛୁ ତରଙ୍ଗ ଚ୍ୟାନେଲ ଲଗେଇକି। ତୁ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁଛୁ ନା ନାହିଁ? ତ ସରକାର ପୁରା ନିୟମ କରୁଛନ୍ତି, ପାର୍ଟି ଫଙ୍କସନ ଯେତିକି ପ୍ରକାର ସେଲିବ୍ରେସନ ହଉଛି, ଜନଗହଳି ଯୋଉଠି ଅଛି, ସେ ପ୍ରକାର ଜିନିଷ କିଛି ହବନି। ତୁ କେମିତି ସେଲିବ୍ରେସନ କରିବା ମୁଡରେ ଅଛୁ? ସହେଲି ମାନଙ୍କୁ ଡାକିଛୁ। ମୁଁ ତ ପ୍ରକୃତି ଜାଣିନାହିଁ। ବିଶ୍ୱାସ କରିବନି, ଘରକୁ ଯିଏ ଗୋଟେ ତାରା ସହେଲି ଆଇଲା କିରେ, ହାତ ଯୋଡ଼ିକି ଆମ ସନାତନ ଧର୍ମରେ ଅଛି, ନମସ୍କାର କଲେ କ'ଣ ହନ୍ତାନି? କୁଣ୍ଢେଇ ପକେଇବ। ଯଦି କରୋନା ପଳେଇ ଆସିଲା, ମୋ ବାପାର ମୁଁ ଗୋଟେ ବୋଲି ପୁଅ, ମୁଁ ଚାଲିଛି।
ଏଇଠି ତମେ ସେମିତି କଥା କୁହନି କହୁଛି, ତମ କିଛି ହବନି।
କଣ?
ତମେ ଜାଣିଛ, ମୋର ଯେତେକ ପିଉସୀ ନାନୀ, ମାଉସୀ ସମସ୍ତଙ୍କୁ ଫୋନରେ ମୁଁ କହିଦେଇଛି ଯେ ଖରା ଛୁଟିରେ ଆମେ ଫରେନ୍ ଟ୍ରିପ୍ ଯିବୁ ବୋଲି।
କଣ?
ଆମେ କଣ ଫରେନ୍ ଟ୍ରିପ୍ ଯିବାନି?
ଫରେନ୍ ଟ୍ରିପ୍ କଣ, ଦେଶୀ ଟ୍ରିପ୍ ବି ମନା। ହଲଚଲ ବନ୍ଦ, ଆଜି ମୋମେଣ୍ଟ ବନ୍ଦ, ଫ୍ରିଜ ହେଇଯାଅ।
ଏଇଠି ଏଇଠି।
କଣ?
ସୋଫା ଖାଇ ବାଡ଼ିଖିଆ କରୋନା କୋଉଠି ଆସିଲା କେଜାଣି? ପୁରା ଜେଲରେ ରହିଲା ଭଳିଆ ଆମକୁ ଲାଗିଲାଣି। ସେ କେବେ ଯିବ, ମୁଁ ଟିକେ ଆଜାଦ ହେଇକିରି ବୁଲିବି। ଏଠି ତମେ ଶୁଣୁଛ ନା?
ଇଏ ବାପା, ଛୁନା ଛୁନା, ସବୁ ଘରେ 1 ମିଟର, 1 ମିଟର।
ଏଇଠି ଯଶବନ୍ତ।
କଣ?
ତମ ଦେଇକି ତ କିଛି ହବନି। ତମେ ତମର ୱାର୍କ ଫ୍ରମ ହୋମ କରୁଥାଅ। ମତେ ନେଇ ମୋ ବାପା ଘରେ ଛାଡି ଦିଅ ମ।
ଇମ୍ପସିବୁଲ, ହବନି। ଇଏ ତମ ବାପା ଅଫିମ ଟେଳା ପକେଇ ପକେଇକି ଯୋଉ ଭଳିଆ ସିଏ କୁଁ କୁଁ ହେଇକି କାଶନ୍ତି, ସେଇ ଅଫିମ କାଶରେ ଯଦି କୋରୋନା ପଳେଇ ଆସିଲା, ସମ୍ଭାଳିବ କିଏ ଲୋ ମା? ହବନି। ବାପ ଘର ତ ଜମା ଛାଡ଼ି ପାରିବିନି, ଇମ୍ପସିବୁଲ, ହବନି। କଣ?
ମଲ୍ ଯାଇ ହବନି। କବାବ ମମସ ଖାଇ ହବନି। କୋଉଠି ବି ଟିକେ ମନ ଲାଖି ବୁଲି ହବନି। ବାପ ଘରକୁ ଯାଇ ହବନି। ଏ କରୋନା କେବେ ଯିବ କେଜାଣି? ତମେ କିଛି କହୁନ କାହିଁକି?
ଓହୋ, ପାଟିରେ ତୋହର ବାଡ଼ ବତା ଦେଇ ଚୁପ୍ ରହଲ ହୁଣ୍ଡି। କୋରୋନା ଦାରୁ ରକ୍ଷା ପାଇବା ପାଇଁକି ନେ ମୁହଁରେ ଭିଡ଼େ ତୁଣ୍ଡି, ନେ ଭିଡ଼େ ଭିଡ଼େ।
ଆଲୋ ସବା ଖାଇ କରୋନା, କାହିଁକି ଛାଡ଼ିଲୁ ଚାଇନା? ଭାରତ ଭିତରେ ପଶିକରି ତୁଇ ସମସ୍ତଙ୍କୁ ଦେଲୁ ବେଦନା।
ଟିକେ ଏ ମାଡ଼ି ଆଇଲା ଲୋ କରୋନା ଏ ବୋ।